ରାୟଗଡ଼ା ସହରର ସ୍ଥାନୀୟ ଏଫ୍ସିଆଇ ଗୋଦାଉନ ଛକଠାରେ ଡ୍ରାଇଭର ମହାସଂଘର ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ସେମାନେ 6 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଥିବା ଦେଖିବାକୁ ମିଳିଛି। ବିଗତ ଦିନରୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଥିଲା। ଡ୍ରାଇଭର ମହାସଂଘର ସଭାପତି କହିବା ଅନୁଯାୟୀ, ସେମାନଙ୍କର ଗୋଟିଏ ମାତ୍ର ସମସ୍ୟା ପୂରଣ ହୋଇଛି, ଯାହାକି ଡ୍ରାଇଭର ସମାଜ ପାଇଁ ଯଥେଷ୍ଟ ନୁହେଁ। ଆହୁରି ଛଅ ଗୋଟି ମୁଖ୍ୟ ସମସ୍ୟାର ସମାଧାନ ହୋଇପାରି ନାହିଁ। ଏଥିନିମନ୍ତେ ଆମ୍ଭେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ସରକାର ଆମ୍ଭର କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ, ଯାହାଦ୍ୱାରା ଆମ୍ଭେ ବାଧ୍ୟ ହୋଇ ଶେଷଥର ପାଇଁ 29/3/2025 ତାରିଖଠାରୁ ଦୀର୍ଘ 6 ଦିନ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ତଥାପି କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ, ଯାହାଦ୍ୱାରା ଡ୍ରାଇଭରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ସମସ୍ତ ଡ୍ରାଇଭରମାନଙ୍କ ଗୋଟିଏ ନିଷ୍ପତ୍ତି, ଆଗାମୀ ଏକ ମାସ ମଧ୍ୟରେ ଯଦି ସରକାର ସମସ୍ୟାର ସମାଧାନ ସରକାର କରିନାହାନ୍ତି, ସେମାନେ 8/7/2025 ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜିଠାରୁ ଚକ ଅଖ ବନ୍ଦ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ସେହି ସମସ୍ତ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେ କିମ୍ବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେଥିପାଇଁ ସରକାର ଦାୟୀ ରହିବେ।
ମୋ ନାଁ ହେଉଛି କେତନ ପାଣି, ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ସହ ସମ୍ପାଦକ କାର୍ଯ୍ୟରତ କରୁଛି। ଧର୍ମଘଟ ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଡ୍ରାଇଭରକୁ ପାଇଁ ବୋଲିକି ଆମେ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିଥିଲୁ। ସେ ଟାଇମ୍ରେ ନବୀନ ସରକାର ଥିଲାବେଳେ କିଛି ଦାବି ଲାଗି କରିଥିଲେ, ସେଇଟା ଏବେ ଲାଗୁ କରୁନାହାନ୍ତି। ବିଜେପି ସରକାର ଏବେ ବର୍ତ୍ତମାନ ଲାଗୁ କରୁନାହାନ୍ତି। ଏଇଟା ପ୍ରତ୍ୟେକ auto driver, taxi driver, truck driver, JCB, tractor ସବୁ ମିଶିକି, ବସ୍ ସବୁ ମିଶିକି ଆଜ୍ଞା, ଆମେ ମିଶିକି ଧର୍ମଘଟ କରୁଛୁ ରାସ୍ତା ଉପରେ।
କ'ଣ କ'ଣ ଦାବି ରହିଛି ତୁମର?
ଦାବି ରହିଛି ଆଜ୍ଞା, ଦେଖନ୍ତୁ, ପ୍ରତ୍ୟେକ 100 କିଲୋମିଟରକୁ ବିଶ୍ରାମ ପାଇଁ ବୋଲିକି ସେଇଟା ଦିଆହେଇଥିଲା। ପୁଣି 50 ବର୍ଷ, 55 ବର୍ଷ ହେଲେ ପ୍ରତ୍ୟେକ ଡ୍ରାଇଭରକୁ ପେନସନ୍ ପାଇଁ କୁହାହେଇଥିଲା। ପୁଣି ଆବାସ ଯୋଜନା ପାଇଁ କୁହାହେଇଥିଲା। ପୁଣି ଡ୍ରାଇଭର ଯେତେବେଳେ ରାଜରାସ୍ତା ଗଲାବେଳକୁ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ପବ୍ଲିକ ବାଡ଼ାବାଡ଼ି କରୁଛନ୍ତି, ସେ ସୁରକ୍ଷା ପାଇଁ ବୋଲିକି ସେଇଟା ଗୋଟେ ଦାବି ଅଛି ଆଜ୍ଞା।
ଆହୁରି?
କିଛି ବହୁତ କିଛି ଅଛି ଆଜ୍ଞା। ଆଉ ଆମେ ତ ପ୍ରତ୍ୟେକ ଭାଇ ବି କୁ ଅନୁରୋଧ କରୁଛୁ, ଡ୍ରାଇଭର ଭାଇମାନେ ସଙ୍ଗରେ ଥାଉ ନଥାଉ, ଆମେ ପ୍ରତ୍ୟେକ ଡ୍ରାଇଭର ଭାଇର ଏଇଟା ଲଢ଼େଇ, ସମସ୍ତେ ମିଶିକି ଆମେ ସରକାର ସହିତ ଲଢ଼େଇ କରୁଛୁ। ବହୁତ କିଛି ଭାଇମାନେ ବି ଆସିକି ସହଯୋଗ କରୁଛନ୍ତି, ସଂଘର ନଥିବା ଭାଇମାନେ ବି, ଆଉ ଯେତେ ଡ୍ରାଇଭିଂ କଲା ଭାଇମାନଙ୍କୁ ବି ଆମେ ମହାସଂଘ ତରଫରୁ ଧନ୍ୟବାଦ।
କେତେ ଦିନ ଚାଲିବ ଏଇଟା?
ଆଜ୍ଞା ଦେଖନ୍ତୁ, ଆଜି ପ୍ରଥମ ଥର। ସରକାର ଯେବେ ନ ଶୁଣିବା ଯେ ଆମେ ରାଜରାସ୍ତାରେ ବସି ରହିବୁ ଆଜ୍ଞା।
ନାଇଁ।
ଦେଖନ୍ତୁ, ଆମେ ଡ୍ରାଇଭର ପାଇଁ କରୁଛୁ। ଯଦି ସେ ବୁଝିଲା ନାହିଁ ବୋଲେ ସେଇଟା ତାଙ୍କ ପାଇଁ, ସେଇଟା ଭଲ କି ଖରାପ ସେଇଟା ତାଙ୍କ ଉପରେ ରହିଲା ସାର୍।
ନାଇଁ, ବିଗତ ଦିନ ତୁମ ଗାଡ଼ି ଯଦି ଯାଉଥିଲା, ମଝିରେ ରଖିଦେଇକରି ଆପଣ ତା ଡ୍ରାଇଭରକୁ ତଳେ ଓହ୍ଲେଇକିରି ଫୁଲମାଳ ଦେଉଥିଲେ। ଏଥର ସେମିତି କ'ଣ କାର୍ଯ୍ୟକ୍ରମ ଅଛି କି?
ନାଇଁ ସାର୍, ଆମେ ପ୍ରତ୍ୟେକ ଡ୍ରାଇଭରକୁ ପାଇଁ ବୋଲେ ଆମେ ଲଢ଼େଇ କରୁଛୁ। ଯଦି ତାଙ୍କେ ବୁଝିଲେ, ଆମ ସହିତ ସାମିଲ ହେଲେ ତ ଭଲ କଥା। ଯଦି ସାମିଲ ହେଉନାହାନ୍ତି ବୋଲେ ସେଇଟା ତାଙ୍କ ଉପରେ ରହିଲା ସେଇଟା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କାଡ୍ରକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।